ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ଜାଣିବା ଶାମ୍ବଦଶମି ମହିମା। ଆପଣମାନେ ଆମର ଏହି ଚ୍ୟାନେଲର ଛୋଟ ଛୋଟ କାହାଣୀ ଦେଖୁଛନ୍ତି ବୋଲି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଆପଣଙ୍କୁ ଆମର ବାଜା ମ୍ୟାଜିକ୍ କିଛି ନଥାଇ ଛୋଟିଆ କାହାଣୀ ଆପଣଙ୍କୁ ଶୁଣାଉଛୁ। ଏହି ଶାମ୍ବ କୁମାରଙ୍କର ଭୁଲ ଯୋଗୁଁ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରି ରୋଗମୁକ୍ତ ହେବା ପାଇଁ ଏହି ପୂଜା କରାଯାଏ। ଏହି ଶାମ୍ବ ଦଶମୀ ଦିନ ଯଦି ଆମେ ମା ଲକ୍ଷ୍ମୀଙ୍କୁ ଆରାଧନା କରିବା, ତାହେଲେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇବ। ଏହା ନିରାଟ ସତ। ମହାଲକ୍ଷ୍ମୀଙ୍କର ଏହି ଦଶମୀ ତିଥିରେ ଆହ୍ୱାନ କରିବା, ପୂଜା ଅର୍ଚ୍ଚନା କରିବା ବି ମୁଖ୍ୟ। କ'ଣ ପୂଜା, କ'ଣ ଆରାଧନା କରିବା? ଓମ୍ ଧନ ଲକ୍ଷ୍ମୀ ନମସ୍ତେସୁ ଦରିଦ୍ରହାରିଣୀ। ଓମ୍ ଧନ ଲକ୍ଷ୍ମୀ ନମସ୍ତେସୁ ଦରିଦ୍ରହାରିଣୀ। ଓମ୍ ଧନ ଦେବୀ ପ୍ରିୟ ଦେବୀ ସର୍ବକାମ ଦେବୀ ନମସ୍ତୁତେ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଧନଲକ୍ଷ୍ମୀ ମହାମାୟୀ ମହେଶ୍ୱରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଧନ ଦେବୀ ଦାରିଦ୍ର୍ୟହାରିଣୀ କାମମୁଖ୍ୟ ମହାମାୟୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ ନମୋ ନାରାୟଣୀ କମଳା ଦେବୀ ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମହେଶ୍ୱରୀ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆମେ ଏହି ମାଙ୍କୁ ଆରାଧନା ଏହି ପ୍ରକାର କରି ଏହି ଦଶମୀ ତିଥିରେ ମାଙ୍କୁ ଆରାଧନା କରି କିଛି ମୁଖ୍ୟ ପାଇବା, ଧନ ପାଇବା, ଜ୍ଞାନ ପାଇବା। ଏହା ଏହି ଶାମ୍ବ ଦଶମୀରେ ମହାଲକ୍ଷ୍ମୀଙ୍କୁ ଆରାଧନା କଲେ ଏହି କୃପା ଲାଭ ପାଇବା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ।